ନମସ୍କାର ବନ୍ଧୁଗଣ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତିର ମୁହୂର୍ତ୍ତର ତ୍ରୟୋଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମ୍ଭେ ଦୈନନ୍ଦିନ ଜୀବନରେ ଘଟୁଥିବା ସତ୍ୟର ବାର୍ତ୍ତା ଆପଣମାନଙ୍କୁ ପ୍ରଦାନ କରିବି, ଯାହା ଦୈନନ୍ଦିନ ଜୀବନରେ ଆପଣମାନେ ଦୃଶ୍ୟମାନ କରୁଅଛନ୍ତି, ତାହାର ସଠିକତା କ'ଣ ସେ ସମ୍ବନ୍ଧରେ ଆମେ ପ୍ରକାଶ କରିବୁ। ଆମ୍ଭର କୌଣସି ଜନମାନସକୁ କୌଣସି ବାଟରେ ବି ଭୁଲ ପ୍ରମାଣିତ କରିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସମାଜକୁ ପ୍ରକୃତ ସତ୍ୟ ଦର୍ଶନ କରାଇବା ଆମ୍ଭର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆମ୍ଭେ ନିସ୍ୱାର୍ଥପର ଭାବରେ ଯେଉଁ କାର୍ଯ୍ୟ ଆପଣମାନଙ୍କ ସାମ୍ନାରେ କରୁଅଛୁ ବା ଯେଉଁ ସେବା ଏ ସଂସାରର ଯେଉଁ କଳିର ବିନାଶ ନିମନ୍ତେ ବା ସତ୍ୟର ସ୍ଥାପନା ନିମନ୍ତେ ଯେଉଁ କାର୍ଯ୍ୟ ବା ସମୂହ ସ୍ୱାର୍ଥର ସାଧନ ନିମନ୍ତେ ବା ସମୂହ ସ୍ୱାର୍ଥର ଯେଉଁ କାର୍ଯ୍ୟକାରିତା ବା ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବା ସମୂହ ସ୍ୱାର୍ଥର ହିତ ସାଧନ ନିମନ୍ତେ ଆମେ ଯେଉଁ ସେବା କାର୍ଯ୍ୟ କରୁଅଛୁ, ସେ କାର୍ଯ୍ୟ କରିବା ପଛରେ ଆମର କୌଣସି ଅନ୍ତର୍ନିହିତ ସ୍ୱାର୍ଥ ରହିଅଛି କି? ଆମ୍ଭେ ଏତିକି ପ୍ରକାଶ କରିବୁ, ଆମର କୌଣସି ସ୍ୱାର୍ଥ ଏ କାର୍ଯ୍ୟ ପଛରେ ରହିନାହିଁ। ଏହି ଦିବ୍ୟତାର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଅଛି, ତାହା ମଧ୍ୟ ଆମେ ସ୍ୱତଃ ଆମ୍ଭର କଷ୍ଟ ଉପାର୍ଜିତ ଧନରୁ କରୁଅଛୁ। ମନ୍ଦିର ରକ୍ଷଣ ପୋଷଣ ବା ମନ୍ଦିର ଯେଉଁ ନିର୍ମାଣ କରାଯାଇଅଛି, ଏଇ ଦିବ୍ୟ ଶୂନ୍ୟ ମନ୍ଦିର ଦିବ୍ୟ ମନୋରମ ମଠରେ ଯେଉଁ ପ୍ରତିଷ୍ଠା କରାଯାଇଅଛି ବା ନିର୍ମାଣ କରାଯାଇଅଛି, ସେ ଦିବ୍ୟ ଶୂନ୍ୟ ମନ୍ଦିରର ସମସ୍ତ ନିର୍ମାଣ କାର୍ଯ୍ୟଠୁ ଆରମ୍ଭ କରି ପରିଚାଳନା ପର୍ଯ୍ୟନ୍ତ ସମସ୍ତ ଅର୍ଥ ଆମେ ସ୍ୱତଃ ଆମ୍ଭର କଷ୍ଟ ଉପାର୍ଜିତ ଧନ ମାଧ୍ୟମରେ କରୁଅଛୁ। କୌଣସି ମାନବଠାରୁ କୌଣସି ଅର୍ଥ ଗ୍ରହଣ କରାଯାଉ ନାହିଁ। ଯଦି ଆମ୍ଭର ଯେଉଁ ଉତ୍ସବମାନଙ୍କରେ କେହି କିଛି ଅର୍ଥ ପ୍ରଦାନ କରେ, ସେ ତାହାକୁ ସେହି ଅର୍ଥକୁ ସେହି ଉତ୍ସବରେ ହିଁ ଖର୍ଚ୍ଚ କରାଯାଏ। ଆମ୍ଭର ମନ୍ଦିର ରକ୍ଷଣାବେକ୍ଷଣ ବା ମନ୍ଦିର କାର୍ଯ୍ୟ ନିମନ୍ତେ ବା ଆମ୍ଭର କୌଣସି କାର୍ଯ୍ୟ ନିମନ୍ତେ ଆମେ କୌଣସି ଅର୍ଥ ଗ୍ରହଣ କରୁନାହୁଁ, ଏହା ହିଁ ସ୍ପଷ୍ଟ। ଅତଏବ ମନ୍ଦିର ରକ୍ଷଣାବେକ୍ଷଣ, ମନ୍ଦିରର ପ୍ରତ୍ୟେକ ଦିବସର ଖର୍ଚ୍ଚ, ଅଖଣ୍ଡ ଯେଉଁ ସଦାସର୍ବଦା ପ୍ରଜ୍ୱଳିତ ତାହାର ଘୃତ ନିମନ୍ତେ ଯେଉଁ ଅର୍ଥ, ତାହା ସମସ୍ତ ଏହିସବୁ ଅର୍ଥ ଆମ୍ଭେ ସ୍ୱତଃ ଖର୍ଚ୍ଚ କରୁଅଛୁ। ଏ ସମାଜରେ ଯଦି ଗୋଟେ ମଣିଷ ମନ୍ଦିରକୁ ଯାଉଛି, ସେ ଭୋଗ ବି ବାର୍ଗେନିଂ କରି କିଣୁଛି, ପୂଜାରୀକି ବି ବାର୍ଗେନିଂ କରିକି ତାଙ୍କୁ ଯେଉଁ ପୂଜାର ଅର୍ଥ ପ୍ରଦାନ କରୁଅଛି। ଲୋକମାନେ ଗୋଟେ ପୂଜାରୀକି ବା ପୂଜା କରୁଥିବା ପଣ୍ଡିତ ବା ଯାହାକୁ ଆପଣ ଯିଏ ଆମର ମନ୍ଦିର ପୂଜକ, ତାହାକୁ 10 ଟଙ୍କା ବି ଦେବା କଷ୍ଟ। ମନ୍ଦିରକୁ ଆମେମାନେ ଜାଣିଛନ୍ତି ଯେ ସବୁଠାରୁ ନିମ୍ନମାନର ଘୃତ ଆଉ ସବୁଠାରୁ ନିମ୍ନମାନର ଫଳ ପ୍ରଦାନ କରାଯାଉଅଛି। ଆମେମାନେ ଯେତେବେଳେ କୌଣସି ଭୋଗ ଦୋକାନକୁ ଯାଉଥାଉ, ପଚାରୁ ଘୃତ ଅଛି କି, ସେ ପ୍ରଥମେ ଆମକୁ ପ୍ରଶ୍ନ କରେ ଯେ କ'ଣ ପାଇଁ ଆପଣ ଏ ଘୃତ ନେବେ ବା ଏ ଘିଅ କ'ଣ ପାଇଁ ନେବେ, ମନ୍ଦିର କାର୍ଯ୍ୟ ପାଇଁ ନା ଘରେ ଖାଇବା ପାଇଁ? ଯଦି ମନ୍ଦିର କାର୍ଯ୍ୟ ପାଇଁ ନେବେ, ତାହେଲେ ସିଏ ଆପଣଙ୍କୁ ସବୁଠାରୁ ନିମ୍ନମାନର ଘିଅ ଦେଖେଇବ ଯେ ଏଇଟା ନିଅନ୍ତୁ, 200 ଟଙ୍କା କିଲୋ, 250 ଟଙ୍କା କିଲୋ। ତ ଆପଣ ବି ତାକୁ ପଚାରିବେ ଯେ ଆଉ ତାଠୁ କମ୍ ନାହିଁ? କିନ୍ତୁ ଯେତେବେଳେ ଘରେ ଖାଇବା ପାଇଁ ବା ପୁତ୍ର ସନ୍ତାନ ବା ନିଜର କନ୍ୟା ସନ୍ତାନ ବା ନିଜେ ଖାଇବା ପାଇଁ ଯେତେବେଳେ ଘୃତ ବା ଘିଅ ବଜାରରୁ ଆପଣ କିଣନ୍ତି, ସେତେବେଳେ ଆପଣ ପ୍ରଶ୍ନ କରନ୍ତି ସବୁଠାରୁ ଭଲ ଘିଅଟା ଦେଖା, ସେ କିଲୋ 1500 ଟଙ୍କା କି ତାଠୁ ଉପରକୁ ବି ଦେଖେଇବ। ତାକୁ ବି ଆପଣ ପଚାରିବେ ଯେ ଆଉ ତାଠୁ ଅଧିକ ଭଲ ଜିନିଷ ନାହିଁ? ତ ଏଇଭଳି ଭାବରେ ଯେତେବେଳେ ଆପଣ ଭଗବାନଙ୍କୁ କିଛି ଆପଣ ସମର୍ପଣ ପାଇଁ ଯାଉଛନ୍ତି, ଏବଂ ଆପଣ ନିଜର ଘର ପାଇଁ ଯଦି କିଛି କିଣୁଛନ୍ତି, ତା ଭିତରେ ତାରତମ୍ୟ କ'ଣ ପାଇଁ ରଖୁଛନ୍ତି? ଯେତେବେଳେ ସମାଜରେ ଆପଣ ଯେଉଁ କର୍ମମାନ କରୁଛନ୍ତି, ସେ କର୍ମ ଆଉ ଭଗବତ କର୍ମ ଭିତରେ ସମାନତା ରକ୍ଷା କ'ଣ ପାଇଁ କରୁନାହାନ୍ତି? ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। ଅତଏବ ଆମ୍ଭେ କେବଳ ଗୋଟେ କଥା କହିବୁ ଯେ ଆମ୍ଭେ ଏ ଦିବ୍ୟତର ବାଣୀ ଆପଣଙ୍କ ନିକଟରେ କ'ଣ ପାଇଁ ରଖୁଛୁ, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଆମେ କିଛି ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯାହା ଆମକୁ ଆମ୍ଭର ପିତା ପ୍ରକାଶ କରିଅଛନ୍ତି ବା ପିତାମାତାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆମ ନିମନ୍ତେ ଯାହା ରହିଥିଲା, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଆଜି ଏଇ ବାର୍ତ୍ତା ଆପଣଙ୍କ ନିକଟରେ ଆମେ ରଖୁଛୁ। ଅନ୍ୟ କୌଣସି ଉଦ୍ଦେଶ୍ୟ ଆମର ନାହିଁ। ଯେତେବେଳେ ଆମେ ବ୍ରହ୍ମତ୍ୱ ପ୍ରାପ୍ତ ହେଲୁ ବା ବ୍ରହ୍ମତ୍ୱ ସମ୍ବନ୍ଧରେ ଆମେ ଜ୍ଞାତ ହେଲୁ ସବୁ, ସେତେବେଳେ ଆମେ ସେଇ ଭଗବାନ ଚିରସୁନ୍ଦର ଭଗବାନଙ୍କର ଯେଉଁ ଦିବ୍ୟବାଣୀ ଥିଲା, ସେ ଦିବ୍ୟବାଣୀରେ ସେ ପ୍ରକାଶ କରିଥିଲେ ଯେ ମୁକ୍ତି ପଥର ତମେ ଯଦି ପଥିକ ହେବ, ତାହାର ଗୋଟେ ମୁଖ୍ୟ ଜିନିଷ ରହିଛି ସେବା। ସେବା ହିଁ ପରମ ଧର୍ମ। ଅତଏବ ସେବା ଦ୍ୱାରା ମୁକ୍ତି ପ୍ରାପ୍ତ ହୁଏ। କେଉଁ ସେବା? ଈଶ୍ୱରୀୟ ସେବା ବା ଈଶ୍ୱରୀୟ କର୍ମ ଦ୍ୱାରା ମୁକ୍ତି ପ୍ରାପ୍ତ ହୁଏ। ଅତଏବ ଉଚିତ ରାସ୍ତାରେ ବା ସଠିକ ମାର୍ଗରେ ତୁମ୍ଭେମାନେ ଗମନ କଲେ ନିଶ୍ଚିତ ଭାବରେ ସତ୍ୟର ପଥ ଯଦି ତୁମ୍ଭେମାନେ ବାଛିବ, ତାହେଲେ ନିଶ୍ଚିତ ଭାବରେ ତୁମର ସଂସାର ଜଞ୍ଜାଳରୁ ମୁକ୍ତି ହେବ। ସମାଜରେ କ'ଣ ଠିକ୍ କ'ଣ ଭୁଲ ଦୃଶ୍ୟମାନ କରିବା ବା ଦୃଶ୍ୟମାନ କରି ଏହାକୁ କାର୍ଯ୍ୟକାରୀ କରିବା ଆମର କର୍ତ୍ତବ୍ୟ। ସ୍ୱୟଂ ଭଗବାନ ଆମ୍ଭକୁ ଏହି ଦାୟିତ୍ୱ ପ୍ରଦାନ କରିଅଛନ୍ତି ଯେ ସୃଷ୍ଟିରେ ତୁମ୍ଭେ କ'ଣ ଠିକ୍ କ'ଣ ଭୁଲ ଯାହା ଆମେ ସୂଚନା କରୁଛୁ, ଯାହା ଭଗବାନଙ୍କ ସୂଚନା, ତାହାକୁ ତାଙ୍କର ସୂକ୍ଷ୍ମ ଇଙ୍ଗିତକୁ ଆପଣଙ୍କ ନିକଟରେ ପ୍ରକାଶ କରିବା ଆମ୍ଭର ଦାୟିତ୍ୱ ବା କର୍ତ୍ତବ୍ୟ, ଯାହା ଆମ୍ଭକୁ ସେ ପ୍ରକାଶ କରିଅଛନ୍ତି। ସଂସାରରେ ମହାମହାରଥୀ ଅଛନ୍ତି, ସତରେ କ'ଣ ଆମ୍ଭକୁ ଏ ଦାୟିତ୍ୱ ପ୍ରଦାନ କରାଯାଇଅଛି? କିନ୍ତୁ ଏଠାରେ ପ୍ରକାଶ କରିବି, ଯାହା ସତ୍ୟ ତାହା ହିଁ ଆମେ ପ୍ରକାଶ କରୁଛୁ। କୌଣସି ବ୍ୟକ୍ତିକୁ ସମାଲୋଚନା ବା କୌଣସି କର୍ମକୁ ଉପଯୋଗୀ ନୁହେଁ ବୋଲି ଆମ୍ଭେ କହୁନାହୁଁ। ଯାହା ଠିକ୍, ଯାହା ଉଚିତ, ଯାହା ଆମ୍ଭେ ପରିଲକ୍ଷିତ କରୁଅଛୁ, ତାହା ପ୍ରକାଶ କରୁଅଛୁ। ଉଦାହରଣ ସ୍ୱରୂପ ଜଣେ ସାଧୁ ପୁରୁଷ ବା ଜ୍ୟୋତିଷ ତୁମ୍ଭର ଜାତକ ଗଣନା କରି ତୁମ୍ଭକୁ କିଛି ଉପଦେଶ ପ୍ରଦାନ କରୁଅଛି, କିଛି ନିଦାନ ବ୍ୟବସ୍ଥା କରୁଅଛି। ଜାତକ ଗଣନା ଏକ ଗ୍ରନ୍ଥ ମାଧ୍ୟମରେ କରାଯାଇଥାଏ, ଯାହା ପୂର୍ବରୁ ଲେଖାଯାଇଅଛି ସେ ଗ୍ରନ୍ଥ ମାଧ୍ୟମରେ ଜାତକ ଗଣନା କରାଯାଏ, ଏହା ସମ୍ଭବ। କିନ୍ତୁ ପ୍ରତିକାର ବିଷୟରେ ହୁଏତ ଠିକ୍ ଉପଦେଶ ସେ ଦେଇପାରେ ବା ନ ଦେଇପାରେ ବା ମିଥ୍ୟା ଭରସା ବି ପ୍ରଦାନ କରିପାରେ। ଆମ୍ଭେ ଯେତେବେଳେ ଆମର ଅସୁବିଧା ପଡ଼େ, କିଛି ସାଂସାରିକ କଷ୍ଟ ଆମକୁ ହେଉଥାଏ, ସେତେବେଳେ ଆମେ ଜାତକ ଦେଖାଇବାକୁ ଯାଉଥାଉ। ଆଜ୍ଞା ମୋର ଘରଟା ହୋଇପାରୁନାହିଁ, ଆଜ୍ଞା ମୋର ଝିଅ ବାହାଘର ହୋଇପାରୁନାହିଁ। ଏଇଭଳି ଯେତେବେଳେ ସେ ଜାଣିନେଲା ଯେ ଘର କରିବା ଆପଣଙ୍କର ଉଦ୍ଦେଶ୍ୟ, ସେତେବେଳେ ଘରର ଗ୍ରହ ଶକ୍ତି ଯିଏ ବି ହେଉ ସେ କଥା ସେ ଜ୍ୟୋତିଷ ଜାଣିଥିବ। ସେ ଜାତକକୁ ସେ ଏପଟ ସେପଟ କରି ସେ ଗ୍ରହ ତୁମ୍ଭର କେମିତି ଖରାପ ବା ତୁମ ସ୍ତ୍ରୀ ବା ତୁମର ପରିବାରର ଲୋକଙ୍କ ପାଇଁ କେମିତି ଖରାପ ସେ ତାର ଦେଖେଇବ, ଆପଣଙ୍କୁ ସେଇଭଳି ଭାବରେ ଦେଖେଇବ, ଦୃଶ୍ୟମାନ କରାଇବ ଯେ ସତରେ ଏଇଟା ଆପଣଙ୍କର ଖରାପ ଅଛି। ତେଣୁ ତାର ପ୍ରତିକାର ସମ୍ବନ୍ଧରେ ଆମେ ଯେତେବେଳେ ପଚାରିବୁ, ସେ ତାହାର ସୁଯୋଗ ନେବ ଏବଂ ବିଭିନ୍ନ ଆଳରେ ତୁମମାନଙ୍କୁ ଠକିବାକୁ ଚେଷ୍ଟା କରିବ। ଯଦି ଗୋଟେ 100ରେ ଗୋଟେ ବାଜିଗଲା, ସେତେବେଳେ ଆମେ ସେ ଜ୍ୟୋତିଷକୁ ଧର୍ମପୁରୁଷ ବା ଭଗବାନ ରୂପରେ ମଧ୍ୟ ଅଭିହିତ କରିଦେଉ। ଏଇଭଳି ଭାବରେ ଆମ୍ଭେ ବିପଦରେ ପଡ଼ି ଯାହାକୁ ଭରସା କରି ଯାଆନ୍ତି ତା ପାଖକୁ, ସେ ସୁଯୋଗକୁ ଅପେକ୍ଷା କରେ ସେ ଏବଂ ଆମକୁ ଲୁଟିବା ଆରମ୍ଭ କରେ। ରୋଗ ତ ଡାକ୍ତର ପାଖରେ ବି ଭଲ ହେବ, କିନ୍ତୁ ଆମ୍ଭେମାନେ ବିଭିନ୍ନ ମାନବ ପାଖକୁ ଯାଇ ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ରୋଗ ଭଲ କରିବାକୁ ପ୍ରକାଶ କରନ୍ତି, ପ୍ରୟାସ କରନ୍ତି। ଅତଏବ ଏହି ପ୍ରୟାସ ଦ୍ୱାରା ଆମେମାନେ ଠକାମିର ଶିକାର ମଧ୍ୟ ହୁଅନ୍ତି। ଭୂତ ପ୍ରେତ ସାଧନା ଦ୍ୱାରା କେହି ସାଧୁ ପୁରୁଷ ଆଗନ୍ତୁକ ମଣିଷର ମନ କଥା ବା ମନର ଭାବନା ଯଦି ପ୍ରକାଶ କରିଦେଉଛି, ତାହାକୁ ଆମ୍ଭେମାନେ ଧର୍ମପୁରୁଷ ବା ଭଗବାନ ବୋଲି ବିବେଚନା କରୁଛୁ। ଏଠାରେ କହି ରଖେ, ସଂସାର କାମନାକୁ ସିଦ୍ଧ କରୁଥିବା, ସଂସାର କାମନାର କଷ୍ଟକୁ ଲାଘବ କରୁଥିବା ବ୍ୟକ୍ତି ସଂସାର ନିମିତ୍ତ ଉତ୍କୃଷ୍ଟ ହୋଇପାରେ, କିନ୍ତୁ ତା ଦ୍ୱାରା ବ୍ରହ୍ମତ୍ୱ ପ୍ରାପ୍ତ ହୋଇପାରିବ ନାହିଁ। ଦେବତ୍ୱ ପ୍ରାପ୍ତ, ବ୍ରହ୍ମତ୍ୱ ପ୍ରାପ୍ତ, ଏ ଦୁଇଟି ବହୁ ଅଲଗା ଜିନିଷ। ଏଠାରେ ମଣ୍ଡଳ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିବ ଯେ ଦିବ୍ୟତ୍ୱ କ'ଣ, ବ୍ରହ୍ମତ୍ୱ କ'ଣ, ଏସବୁ ସମ୍ବନ୍ଧରେ ଆମେ ଅଲଗା ଅଧ୍ୟାୟରେ ଆମେ ପ୍ରକାଶ କରିବୁ। ଯଦି ଜଣେ ଜ୍ୟୋତିଷ ତୁମ୍ଭମାନଙ୍କ ଜାତକ ଦେଖି ପ୍ରତିକାର କରିପାରୁଛି, ତାହେଲେ ସେ ତା ନିଜର ସଂସାରକୁ କ'ଣ ପାଇଁ ବଡ଼ କରିପାରୁନାହିଁ? ଭିକ୍ଷାବୃତ୍ତି କ'ଣ ପାଇଁ କରୁଛି? ମିଥ୍ୟା ପ୍ରଲୋଭନ ଦେଇ ଅର୍ଥ କିପରି ଗ୍ରହଣ କରୁଅଛି? ଯଦି ସେ ଜିନିଷ କାର୍ଯ୍ୟକାରୀ ହେଲା ନାହିଁ, ସେ କ'ଣ ତା ସେ ଅର୍ଥକୁ ସେ ଫେରସ୍ତ କରୁଛି କି? କିଏ କିଏ ବି କହିବେ ଏହା ତାର ବେଉସା। ଠକାମି କ'ଣ ବେଉସା? ବିଲରେ ହଳ କରି ବା ଅନ୍ୟ ଶାରୀରିକ ପରିଶ୍ରମ କରି ଅର୍ଥ ଉପାର୍ଜନ କରିପାରିବେ। ମିଥ୍ୟା ପ୍ରଲୋଭନ ବା ମିଥ୍ୟା ପ୍ରତିଶ୍ରୁତି ଦେଇ ତୁମ୍ଭମାନଙ୍କ ଭରସାକୁ ବା ଏ ଜନସାଧାରଣଙ୍କ ଭରସାକୁ ତୁମ୍ଭେମାନେ କେତେ ଦିନ ଠକିବ? ଯଦି ପାରିବ ନିଜର ନିଜ ପରିବାରର ମଙ୍ଗଳ ଆଗେ କର, ତାପରେ ସଂସାରର ମଙ୍ଗଳ ହୋଇପାରିବ। ଆମେ ଦୃଶ୍ୟମାନ କରିଅଛୁ। ଉଦାହରଣ ସ୍ୱରୂପ ଆମେ ଗୋଟେ ଉଦାହରଣ ଦେଉଛୁ ଆପଣଙ୍କୁ ଯେ ଆମେ ଆମ ଅଞ୍ଚଳରେ ଜଣେ ବିଖ୍ୟାତ ଜ୍ୟୋତିଷ ଥିଲେ, ଯିଏକି ଆମର ଜାରକା ନିକଟସ୍ଥ ନାକପୋଲ ପାଖରେ ଥିଲେ। ତାଙ୍କ ପାଖକୁ ମୁଁ ଯାଇଥିଲି ଥରେ। ଯେତେବେଳେ ତାଙ୍କ ପାଖକୁ ମୁଁ ଯାଇଥିଲି, ତାଙ୍କୁ ମୁଁ ଗୋଟେ ଜିଜ୍ଞାସା କଲି, ଯଦି ଆପଣ ଜ୍ୟୋତିଷ ଏବଂ ଆପଣ କହୁଛନ୍ତି ଯେ ଆପଣ ବହୁତ ସାରା ଜ୍ୟୋତିଷକୁ ଠିଆ କରିଛନ୍ତି ଏ ସଂସାରରେ, ତୁମେ ଯଦି ସମସ୍ତଙ୍କର ଜ୍ୟୋତିଷ ଜାତକ ଦେଖି ପ୍ରତିକାର ପ୍ରଦାନ କରୁଅଛ, ତୁମର ଘର ଚାଳ କେମିତି? ତୁମର ଛାର ଛପର ହେଇପାରୁନି କାହିଁକି? ତୁମେ ଏ ଖାଇବା, ତୁମର ଏ ଯେଉଁ ଆସବାବପତ୍ର ମୁଁ ଦେଖିଲି, ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଲି। ଯିଏ ସମସ୍ତଙ୍କ ପ୍ରତିକାର କରିପାରୁଛି, ସେ ନିଜର କେମିତି କରିପାରୁନି? ତାକୁ ସେ ଏକ ବୃଦ୍ଧାବସ୍ଥାରେ ପଡ଼ିଥାଏ ଏବଂ ତାର ସନ୍ତାନମାନେ ମଧ୍ୟ ତାଙ୍କ ପାଖକୁ ଆସୁନଥାନ୍ତି। ଆଚ୍ଛା, ଏ କେମିତି ସମ୍ଭବ? ଯଦି ସଂସାରର ମଙ୍ଗଳ ତୁମେ କରିପାରୁଛ, ତାହେଲେ ନିଜର ମଙ୍ଗଳ କେମିତି କରିପାରୁନ? ତ ଏଠାରେ ଆମେ ସବୁବେଳେ ନିଜକୁ ପ୍ରଶ୍ନ କଲୁ ଯେ ଏମାନେ ଯଦି ଠିକ୍, ଯଦି ଆମେ ଆକୁ ଭଗବାନ ବୋଲି ଯେ ସମାଜ ପ୍ରକାଶ କରିଦେବ, ଯେ ଭବିଷ୍ୟତ କହିଦେଉଛି, କିଏ ଆପଣ ମାଳିକା କହିଦେଉଛି, କିଏ ଅମକେଇ କହିଦେଉଛି, ତାହେଲେ ଏଇଟା ତ ଭୁଲ ହେଇଯିବ ନା? ଏହା ଭୁଲ ହେଇଯିବ। କାରଣ ପ୍ରକୃତ ସତ୍ୟକୁ ଆମେ ଖୋଜିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ପ୍ରକୃତ ସତ୍ୟକୁ ଖୋଜିବା ଯେ ସତରେ ଭଗବାନ କିଏ? କ'ଣ ଏଇଭଳି ସତ୍ୟକୁ ଦୃଶ୍ୟମାନ କରାଉଥିବା ଲୋକ ଭଗବାନ, ନା ପ୍ରକୃତ ଭଗବାନ ଆଉ କିଏ ଅଛି? ତାହେଲେ ଆମକୁ ସନ୍ଧାନ କରିବାକୁ ପଡ଼ିବ। ସେଇଠୁ ଆମର ସନ୍ଧାନ କରିବାର ଇଚ୍ଛା ଜାଗ୍ରତ ହେଲା ଏବଂ ଆମ୍ଭେ ଆଜି ଏ ସ୍ଥାନରେ ପହଞ୍ଚିଛୁ କେବଳ ସେଇ ଦୃଢ଼ ମନୋବଳ ଆଉ ଦୃଢ଼ ଇଚ୍ଛା ଶକ୍ତି, ଯାହାକି ଭଗବାନଙ୍କୁ ପାଇବାର ବା ଏ ସଂସାରକୁ ଭଗବାନଙ୍କୁ ଦୃଶ୍ୟମାନ କରାଇବାର ଯେଉଁ ଇଚ୍ଛା ଶକ୍ତି ଆମର ରହିଥିଲା, ସେଇ ଇଚ୍ଛା ଶକ୍ତି ବଳରେ ଆଜି ଆମେ ଏଠାରେ ପହଞ୍ଚିଛୁ। ଏବଂ ଆମେ କେବଳ ଏତିକି କଥା କହିବୁ ଯେ ମିଥ୍ୟା ବା ମାୟାର ରାସ୍ତା ବହୁତ ସହଜ, କିନ୍ତୁ ସେ ରାସ୍ତା ସହଜ ହେଲେ ମଧ୍ୟ ସେ ରାସ୍ତାରେ ଗଲେ ତୁମେମାନେ ବହୁ କଷ୍ଟ ଯନ୍ତ୍ରଣା ଭୋଗ କରିବ। ସତ୍ୟର ରାସ୍ତା କଠିନ ହେଲେ ମଧ୍ୟ ସେ ରାସ୍ତାରେ ଯଦି ତୁମେମାନେ ଅଗ୍ରସର ହେବ, ତୁମ୍ଭର ଭବିଷ୍ୟତରେ କୌଣସି ଅସୁବିଧା ରହିବ ନାହିଁ ଏବଂ ସଂସାରର ପରବର୍ତ୍ତୀ ସ୍ଥିତିରେ ତୁମ୍ଭେ ଦିବ୍ୟ ଆନନ୍ଦ ପ୍ରାପ୍ତି ହେବ ଏବଂ ଏ ସଂସାରରେ ତୁମ୍ଭେ ତୁମ୍ଭର ଜନ୍ମର ସାର୍ଥକତା ପ୍ରାପ୍ତି ହୋଇପାରିବ। ଧନ୍ୟବାଦ, ନମସ୍କାର।